ରାଧେ। ଆପଣମାନେ ଦେଖୁଛନ୍ତି ଆମର ଓଡ଼ିଶାର କଟକରୁ ଆସିଥିବା ଆମର 90 ଜଣ ଭକ୍ତ। ଏଇ 90 ଜଣ ଭକ୍ତ ବୃନ୍ଦାବନ ଧାମରେ ଆସି ପହଞ୍ଚିଛନ୍ତି। ଆମର ଆଜି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଆମେ ସକାଳ ବିଭିନ୍ନ ମନ୍ଦିର ପରିଦର୍ଶନ କରିଛୁ, ପରିଭ୍ରମଣ କରିଛୁ। ବର୍ତ୍ତମାନ ଆମର 6ଟା ବେଳେ ଆମେ ବାହାରିକିରି ବର୍ତ୍ତମାନ ଯାଉଛୁ ଆମର କାତ୍ୟାୟିନୀମନ୍ଦିର। କାତ୍ୟାୟିନୀମନ୍ଦିର ଆଉ ବାକି ଅନେକ ମନ୍ଦିର ମଧ୍ୟ ସବୁ ଅଛି ଦର୍ଶନ କରିବା ପାଇଁ। ରାଧେ ରାଧେ, ରାଧେ ରାଧେ,
ରାଧେ ରାଧେ,
ରାଧେ ରାଧେ,
ରାଧେ ରାଧେ,
ରାଧେ ରାଧେ।
ବର୍ତ୍ତମାନ ଗଦା ବିହାର। ରାଧେ ରାଧେ,
ରାଧେ ରାଧେ,
ରାଧେ ରାଧେ, ରାଧେ ରାଧେ,
ରାଧେ ରାଧେ, ରାଧେ ରାଧେ।
ପଛରୁ ଦେଖିବେ, ବହୁତ ଲମ୍ବା ଲାଇନ୍ ଅଛି ଆମର। ଏ ପତାକା ପୁରା ଦେଖନ୍ତୁ, ପଛ ପତାକା।
ଚାଲନ୍ତୁ, ପଛରୁ ଗୋଟେ ନେଇଯାଉଛି।
ହଁ, ନେଇଯାଆନ୍ତୁ।
ରାଧେ ରାଧେ,
ରାଧେ ରାଧେ,
ଏ ମହାରାଜ, ଇଏ ବର୍ତ୍ତମାନ ଆମେ ବୈକୁଣ୍ଠନାଥ ଦର୍ଶନ ମନ୍ଦିର ଦର୍ଶନ କଲୁ। ଏଠି ବହୁତ ସୁନ୍ଦର ପ୍ରତିମା ପ୍ରଭୁଙ୍କର। ଆମେ ଦର୍ଶନ କରିବା ପରେ ବର୍ତ୍ତମାନ କାତ୍ୟାୟିନୀ ଯିବୁ, କାତ୍ୟାୟିନୀ ଦର୍ଶନ କରିବୁ। ଯଦି ମାଆଙ୍କର ପହଡ଼ ଖୋଲା ଥିବ ଦର୍ଶନ କରିବୁ, ନହେଲେ ବସିବୁ। ଆରତି ପରେ ଦର୍ଶନ କରିବୁ। ଚାଲ, ରାଧେ ରାଧେ।
ରାଧେ ରାଧେ। କହି କହିକି ଆସନ୍ତୁ।
ଜୟ ଜଗନ୍ନାଥ।
ରାଧେ ରାଧେ,
ରାଧେ ରାଧେ।
କହିକି
ଆମେ ବୈକୁଣ୍ଠନାଥ ମହାପ୍ରଭୁଙ୍କ ଦର୍ଶନ କରିଥିଲୁ। ସମସ୍ତ ଭକ୍ତମାନଙ୍କୁ ନେଇ ଯାଉଥିଲୁ। ତା ଭିତରେ ପ୍ରଭୁଙ୍କର ଦର୍ଶନ, ଦିବ୍ୟ ଦର୍ଶନ ହେଲା। ଏହାପରେ ଆମେ କାତ୍ୟାୟିନୀ ମାଙ୍କର ଦର୍ଶନ ମନ୍ଦିରକୁ ଯାଉଛୁ, ଦର୍ଶନ କରିବୁ। ଏଠି ଅତି ସୁନ୍ଦର ଭାବରେ ଶ୍ରୀଦେବୀ ଭୂଦେବୀ ଯିଏକି ବୈକୁଣ୍ଠନାଥଙ୍କ ପାଖରେ ପୂଜା ପାଉଛନ୍ତି। ଯେପରି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ଶ୍ରୀଦେବୀ ଭୂଦେବୀ ନୀଳମାଧବ, ଏଠି ମଧ୍ୟ ସେମିତି ଶ୍ରୀଦେବୀ ଭୂଦେବୀ ନୀଲଦେବୀ ପୂଜା ପାଉଛନ୍ତି। ଯାହା ହଉ, ଆମ ସମସ୍ତ ଭକ୍ତମାନେ ଦର୍ଶନ କରି କୃତାର୍ଥ ଲାଭ ହେଲେ। ଏ ବଡ଼ ସୌଭାଗ୍ୟ ସୌଭାଗ୍ୟ। ରାଧେ ରାଧେ,
ରାଧେ ରାଧେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା କାତ୍ୟାୟିନୀମନ୍ଦିର। କାତ୍ୟାୟିନୀମନ୍ଦିର ଆମର ସମସ୍ତ ଭକ୍ତମାନେ ବର୍ତ୍ତମାନ ଏଇନାକେ ଯାଉଛନ୍ତି ମାଆଙ୍କର ଦର୍ଶନ କରିବା ଅଭିମୁଖେ। ହଁ। ଆଚ୍ଛା, ତମର ଆସୁନାହିଁ ଭିଡ଼ିଓ, ଆସୁନାହିଁ?
ଉଠେଇବେନି।
ଉଠେଇବେନି? ଆଚ୍ଛା।
ଆମେ ଟିକେ ଚାହୁଁନୁ, ଆମେ ଆଇଛୁ ବୋଲି ଟିକେ ଖବର ପାଇବାକୁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆମର କିଛି ସମସ୍ୟା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଲୁଚିକି ଆମର ଆଉଛୁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ମୋତେ ମୋ ଯେତେବେଳେ ପଡ଼ିବ ଟିକେ ବୁଲେଇ ଦେବେ ଶାଢ଼ୀ।
ହଁ, ମୋତେ
ଠାରୁ ସବୁ ଫଟୋ ନବୁ, ମୋର ଉଠେଇବେ ତା ବଦଳରେ।
ହଁ, ଆର ଯେତେ ଉଠେଇ ପାରିବେ।
ଆପଣମାନେ ଦେଖୁଛନ୍ତି, ଆମେ ଆସି ପହଞ୍ଚିଗଲୁ ମା କାତ୍ୟାୟିନୀମନ୍ଦିର। ଏଇ କାତ୍ୟାୟିନୀ ମନ୍ଦିରରେ ଆମର ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଆଳତି ସମୟ, ତେଣୁ ବର୍ତ୍ତମାନ ଏଇନା ଦର୍ଶନ ହେଇପାରେ ନ ହେଇପାରେ, କିନ୍ତୁ ଆମେ ଟିକେ ଅପେକ୍ଷା କରିବୁ, ମାଆଙ୍କର ଆଳତି ଦର୍ଶନ କରିବୁ। ଏଇ ବାହାରୁ ଆମେ ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖାଉଛୁ, କିନ୍ତୁ ଭିତରେ ଆଲାଉ ଅଛି କି ନାହିଁ ଆମକୁ ଜଣା ନାହିଁ। ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ମା କାତ୍ୟାୟିନୀ ମନ୍ଦିର।
ରାଧେ ଭଜ ଗୋବିନ୍ଦ ଭଜ।
ଆପଣମାନେ ଦେଖୁଛନ୍ତି, ଆମର ସମସ୍ତ ଭକ୍ତ ଆସିକରି ଆମର ଯେଉଁ ଗଦା ବିହାର ମନ୍ଦିର, ସେଇଠି ଆମେ ସମସ୍ତ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ଆମର ଏଠି ଯେଉଁ ନବଗ୍ରହ ଅଛି, ଇଏ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ଅଛନ୍ତି। ଏ ବାବଦରେ ଆମର ଯେ ବିଶ୍ୱ ଭାଗବତ ଚେତନା ପରିଷଦ ଅଧ୍ୟକ୍ଷ ଆମର କେଦାର ନନା, ଆମର ପ୍ରିୟ ବକ୍ତା ଗଦାଧର ଦାସ ମହାରାଜ ଆମର ମଧ୍ୟ ଅଛନ୍ତି। ସେ ବହୁତ ସୁନ୍ଦର ଭାବରେ ସେ ବୁଝେଇଛନ୍ତି। ଆଉ ବାକି ଆମର ଭଜନ କୀର୍ତ୍ତନ ଆପଣ ତ ଦେଖିପାରୁଥିବେ। ଆମେ ଯେତେବେଳେ ଯାଉଥିଲୁ ରାସ୍ତାରେ ସବୁ ଭଜନ କୀର୍ତ୍ତନ କରି ମା' ମାନଙ୍କୁ ସେ ନଚେଇ ନଚେଇ ନେଉଥିଲେ। ଏ ବାବଦରେ ସେ କିଛି ବୁଝେଇବେ ଆମର ଗଦା ଭାଇନା ଆଉ ଆମର କେଦାର ଭାଇନା, ଏ ବାବଦରେ ସେ ସବୁ ଟିକେ ବୁଝେଇବେ। ଆମର ସମସ୍ତ ଭକ୍ତଙ୍କ ପାଖକୁ ଆମେ ନିଶ୍ଚୟ ପହଞ୍ଚେଇବୁ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ରାଧେ ରାଧେ।
ଜୟ ଶ୍ରୀକୃଷ୍ଣ। ମୁଁ ସମସ୍ତ ଭକ୍ତିମୟୀ ମା ଭାଇମାନଙ୍କୁ ମୋର ନିବେଦନ, ଏଇ ଯେଉଁ ମନ୍ଦିର ଗଦା ବିହାର, ଇଏ 8ଟା 8:30 ଭିତରେ ବନ୍ଦ ହେବ। ଆମ ଗୋପେଶ୍ଵର ହେଉଛନ୍ତି ମୁଖ୍ୟ, ସେ 9ଟା ବେଳେ ବନ୍ଦ ହେବେ। ଆମର ସମୟ ଅଛି। ଆପଣଙ୍କୁ ଏଇ ଯେଉଁ ମନ୍ଦିରର ମାହାତ୍ମ୍ୟ ବା ଏଠି ଯେଉଁ ଋଷି ମୁନି ବା ନବଗ୍ରହ ବା ଯେଉଁ ଦେବାଦେବୀ ଅଛନ୍ତି, ତା ବିଷୟରେ ଟିକେ ସମକ୍ଷ ଧାରଣା ଆମେ ଦେବୁ ବା କରିବୁ। କାହିଁକିନା ଯେହେତୁ ଆମେ ଏତେ ଦୂରରୁ ଆସୁଛୁ, ହେଲେ ଆଖିରେ ଦେଖିନେଲେ କିଛି ଲାଭ ନାହିଁ। କିଛିଟା ବୁଝିଥିଲେ, ଧର 100% ବୁଝିଲେ ବି ଆପଣ 1% ମନେ ରହିବ। ତେଣୁକରି ଆପଣ ଏଇଠି ପଢ଼ିପାରିବେନି, ଲେଖା ହେଇଛି, ଯେଉଁମାନେ ପଢ଼ିପାରିବେ, ନହେଲେ ମହାରାଜ ଆମର ଆସୁଛନ୍ତି, ସେ ଆପଣଙ୍କୁ ବୁଝେଇବେ, ମୁଁ ଆଗକୁ ବୁଝେଇବି। ଏମିତି ବୁଝି ବୁଝିକିନା ଆମକୁ ଏଠି 45 ମିନିଟ୍ରୁ ଅଧଘଣ୍ଟା ବା ଘଣ୍ଟାଏ ଲାଗୁ ପଛକେ ଆମେ ଏଠି କାଟିବା ହେଲା। ଏଠି କିଛି ତରତର ହେଉନି, ସବୁ ଭଲରେ ଦେଖ। ମୁଁ କାହାକୁ ତରତରରେ ବି କାଢ଼ିବି ନାହିଁ, କାରଣ ଗୋଟେ ଦେଖିଲା ଭଳିଆ ଜିନିଷ। ରାଧେ ରାଧେ। ମହାରାଜ, ଇଏ ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଆପଣମାନେ ସବୁ ସମସ୍ତେ ଆମେ ଜାଣିଛନ୍ତି ନବଗ୍ରହ ସମ୍ପର୍କରେ, ଯେ କି ଚନ୍ଦ୍ରଠାରୁ ଆରମ୍ଭ କରି ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ଯେଉଁ ରହିଲେ, ନବଗ୍ରହ କଥା ଆମେମାନେ ସମସ୍ତେ ଶୁଣିଲେ ଭୟଭୀତ ହେଇଯାଆନ୍ତି ନାଇଁ ସମସ୍ତେ। ତା ଭିତରେ ମୁଖ୍ୟ ଗ୍ରହ ଭାବରେ ଆପଣମାନେ ସମସ୍ତେ ଯେତେ ଗ୍ରହ ରହିଲେ ଆଜ୍ଞା, ବୃହସ୍ପତି ମୁଖ୍ୟ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଶନିଙ୍କ କଥା ଶୁଣିଲେ ଆମେ ସମସ୍ତେ ଭୟଭୀତ ହୁଅନ୍ତି। ଶନି ଗ୍ରହ ବାସ୍ତବରେ ଯେତେ ଦେଖୁଛନ୍ତି ସବୁ ମଙ୍ଗଳ ଆଜ୍ଞା, ସମସ୍ତେ ମଙ୍ଗଳ। ଏ ଗ୍ରହ ରୂପୀ ଜନାର୍ଦ୍ଦନ କୁହନ୍ତି। କାହିଁକି ନା ସମସ୍ତଙ୍କ ଭିତରେ ସେ ବାଙ୍କ ବିହାରୀ ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ଅଛନ୍ତି। ତେଣୁ ବାଙ୍କ ବିହାରୀ ଙ୍କୁ ସୃଷ୍ଟି କରିଛନ୍ତି ନିଜେ। ଏ ଯେଉଁ ନବଗ୍ରହ ଦେଖୁଛନ୍ତି, ଏ ନବଗ୍ରହ ଭିତରେ ଏବଂ ଶନିଙ୍କ କଥାକୁ ଆପଣମାନେ ଶୁଣନ୍ତୁ। ଶନି କ'ଣ କରନା, ଶନି ଦଶା ପଡ଼େ ଆପଣମାନେ ସବୁ କୁହନ୍ତି, କିନ୍ତୁ ପ୍ରକୃତରେ ମଙ୍ଗଳ ହେଉଛନ୍ତି କିଏ? ଶନି। ନୀଳାଞ୍ଜନ ଚୟପ୍ରେକ୍ଷଙ୍କ ରବି ସୁନୁ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତିଆ ଶନୈଶ୍ଚର। ଶନି ମହାପ୍ରଭୁ କୃପା କରୁଣା କରନ୍ତି, ଆଶୀର୍ବାଦ ଦିଅନ୍ତି। ତେଣୁ ଏ ଯେଉଁ ନବଗ୍ରହ କଥା ଆପଣମାନେ ସବୁ ଅନୁଭବ କରୁଥିଲେ, ତେଣୁ ଆଗକୁ ଆଗକୁ ଆପଣମାନେ ଆସନ୍ତୁ, ଦେଖିବେ ଏଠି ଚିତ୍ରଗୁପ୍ତ ଶ୍ରୀ ମହାରାଜ।
ଏଠି ଆପଣ ଚିତ୍ରଗୁପ୍ତ ମହାରାଜ ଦେଖୁଛନ୍ତି, ଯେ ଚିତ୍ରଗୁପ୍ତଙ୍କ କଥା ମଧ୍ୟ ଆପଣ ଜାଣିଛନ୍ତି ଯେ ଚିତ୍ରଗୁପ୍ତ କ'ଣ କରିଛନ୍ତି ନା, ଏ ଚିତ୍ର ଆମ ସମସ୍ତଙ୍କର ଫଟୋକୁ ଯିଏ ରକ୍ଷା କରନ୍ତି, ଯେ କି ଆପଣମାନେ ସମସ୍ତେ ଯମଦ୍ୱାରରେ ଦେଖିଛନ୍ତି, ଦେଖିବେ ଯୋଡ଼ିଏ ବନ୍ଧୁ ଅଛନ୍ତି, ଚିତ୍ର ଏବଂ ଗୁପ୍ତ। ଏ ଚିତ୍ର ଶ୍ରୀ ଚିତ୍ରଗୁପ୍ତ ଶ୍ରୀ ମହାରାଜ ଚିତ୍ରଗୁପ୍ତ ଏଇଠି ଅଛନ୍ତି। ଦେଖୁଛନ୍ତି ଆପଣମାନେ ଯେ ଜୀବନ କାଳ ଭିତରେ ଯାହା ଭୁଲ କରିବା, ତାକୁ ସବୁ ଯାହା ପ୍ରତିଦିନ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୁଲ କରୁଛେ, ତାକୁ ଗୁପ୍ତ କ'ଣ କରୁଛି? ଲେଖିକି ରଖୁଛି। ଚିତ୍ର କ'ଣ କରୁଛି ନା ସମସ୍ତଙ୍କର ଫଟୋକୁ ଉତ୍ତୋଳନ କରୁଛନ୍ତି। ତେଣୁ ଆପଣମାନେ ନିଜକୁ ନିଜ ସାବଧାନ କରିବେ। ଇଏ ହେଉଛି ପ୍ରେମ କ୍ଷେତ୍ର, ଇଏ ହେଉଛି ଭକ୍ତି କ୍ଷେତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର, ଏ ଶ୍ରୀଧାମ। ଏଇ ଶ୍ରୀଧାମରେ ଏଇ ନବଗ୍ରହ, ଆପଣ ଚିତ୍ରଗୁପ୍ତଙ୍କ କଥା ଶୁଣନ୍ତୁ। ଜୀବନରେ କେତେବେଳେ ଭୁଲ କରିବା ନାହିଁ। ଧାମ ଭିତରେ ଅଛନ୍ତି, ଜୀବନରେ ଯାହା କରିବା ତାକୁ ଠିକଠାକ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ନାଥ ସବୁ ଦେଖୁଛନ୍ତି ଆଜ୍ଞା, ଯେ ବିନାୟକ ଗଣେଶ ମହାପ୍ରଭୁ, ଯିଏକି ଆଦ୍ୟ ଦେବତା ଭାବରେ ପୂଜା ଅର୍ଚ୍ଚନା ହୁଅନ୍ତି, ଯିଏକି ଆପଣ ଗଣେଶ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଗଣେଶ ମହାପ୍ରଭୁଙ୍କ ଆଦ୍ୟ ପୂଜା। ତେଣୁ କୈଳାସ ଧାମରେ ଦେଖନ୍ତୁ, ଗଣେଶ ମହାପ୍ରଭୁ ଆଗେ ଅଛନ୍ତି, ଆଗେ ପୂଜା ପାଉଛନ୍ତି। ତାପରେ କାର୍ତ୍ତିକ ତାଙ୍କର ବଡ଼ ପୁଅ ଭାଇ ଯିଏ ଆପଣମାନେ ଦେଖୁଛନ୍ତି ଶଙ୍କର ଭଗବାନଙ୍କର, ତାଙ୍କ ପାଖରେ ମା ଅଛନ୍ତି ମଧ୍ୟ। ମାଙ୍କ ପାଖରେ ମାତା ଅନ୍ନପୂର୍ଣ୍ଣା, ଏ 56 କୋଟି ଜୀବଙ୍କର ପରିୟାତ୍ରୀ ମାଲିକାଣୀ ଯିଏ ଅନ୍ନପୂର୍ଣ୍ଣା ମଧ୍ୟ ପାଖରେ ଅଛନ୍ତି। ଏଇଭଳି କୈଳାସ ଧାମ ଶଙ୍କର ଭଗବାନ ତାଙ୍କ ପାଖରେ। ହଁ, ଆପଣମାନେ ଦେଖୁଛନ୍ତି ଶ୍ରୀ ଭୂତ ଭାବନ, ଯିଏକି ନିଜେ ସ୍ୱୟଂ ଶଙ୍କର ଭଗବାନ। ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗହରଂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରମ। ଶଙ୍କର ଭଗବାନ ନେଇକି ତାଙ୍କ ପରିବାରକୁ ଧରିକି ଆପଣ ଦେଖୁଛନ୍ତି, ହଁ, କୈଳାସ ବାସଭବନ ଏଠି ବିଜେ କରିଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ମା ସନ୍ତୋଷୀ ମା, ସନ୍ତୋଷୀ ଭଗବାନ ମାଙ୍କର ପୂଜା ଅର୍ଚ୍ଚନା ଆପଣମାନେ ଶୁକ୍ରବାର କରନ୍ତି। ଆଜି ବାର କ'ଣ ଆଜ୍ଞା? ଶୁକ୍ରବାର। ମା ସନ୍ତୋଷୀ ମାଙ୍କର ପୂଜା ସମ୍ପର୍କରେ ଆପଣମାନେ ବିଶେଷ କରି ଜାଣିଛନ୍ତି, ତାଙ୍କ ବାବଦରେ ଆଉ ବେଶୀ ଦେଖନ୍ତୁ। ଏଠି ଭୋଲାନାଥ, ମାତା ପାର୍ବତୀ ଅଛନ୍ତି। ଏ ଯେଉଁ ଦେଖୁଛନ୍ତି ଭୋଲାନାଥ ନିଜେ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ବିଶ୍ୱାସ ହେଲେ ଶଙ୍କର ଭଗବାନ ଭୋଲାନାଥ, ଏବଂ ତାଙ୍କ ପାଖରେ ଅଛନ୍ତି ତାଙ୍କର ଧର୍ମପତ୍ନୀ କିଏ? ବିଶ୍ୱାସ, ଶ୍ରଦ୍ଧା। ଯେଉଁଠି ଶ୍ରଦ୍ଧା ଏବଂ ବିଶ୍ୱାସ ଥାଏ, ମନୋଭାବର ଆନନ୍ଦ ଲାଗେ। ତେଣୁ ଦେଖୁଛନ୍ତି ଶଙ୍କର ଭଗବାନ ତାଙ୍କର ଧର୍ମପତ୍ନୀ ମା ପାର୍ବତୀଙ୍କ ପାଖରେ ଅଛନ୍ତି। ଜୟ ରାଧେ, ଜୟ ରାଧେ, ଜୟ ରାଧେ। ହଁ, ସିଂହ ମା ଭଗବତୀ, ମା ଭଗବତୀ, ଏଠି ମା ଭଗବତୀ। ହଁ, ସିଂହବାହିନୀ ମା ଦୁର୍ଗନାଶିନୀ ଦୁର୍ଗା ଦେବୀ ଭଗବତୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମో ନମ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମో ନମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଏ ମା ରୂପରେ ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ଆପଣ ଦେଖୁଛନ୍ତି, ମା ଭଗବତୀ ରୂପରେ ଆପଣମାନେ ବିରାଜମାନ କରିଛନ୍ତି। ଜୟ ରାଧେ ରାଧେ ରାଧେ। ଆପଣ ଜଣେ ଦେଖୁ, ହଁ, ଚତୁର୍ଭାଇ, ଚାରି ଭାଇ ଯେଉଁ ରଖି, ସନକ, ସନାତ, ସନାତନ, ସନତ କୁମାର, ଏ ଚାରି ଭାଇ। ଇଏ ବ୍ରହ୍ମାଙ୍କର, ଇଏ ନାର ବ୍ରହ୍ମାଙ୍କର ଇଏ ଦେଖୁଛନ୍ତି ଚାରି ପୁତ୍ର, ଚାରି ପୁତ୍ର ଯେଉଁମାନେ ଭାଗବତ ଆପଣମାନେ ପଠନ ପାଠନ କରୁଛନ୍ତି, ସନକ ସନକାଦି ଏ ଚାରି ପୁତ୍ର ଅଛନ୍ତି। ଇଏ ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ଲାଭ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମହାରାଜ ଧର୍ମରାଜ ଯିଏ ଅଛନ୍ତି ଏଠି, ଧର୍ମରାଜ କିଏ? ଯୁଧିଷ୍ଠିରଜୀ ମହାରାଜ। ଯୁଧିଷ୍ଠିର ହେଉଛନ୍ତି ସବୁବେଳେ ଧର୍ମ ଉପରେ ଆତଯାତ, ଧର୍ମବାଣୀ ଶୁଣାନ୍ତି। ତେଣୁ ଯୁଧିଷ୍ଠିର ମହାରାଜ ପାଖରେ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି କ'ଣ? କପିଳ ମୁନି।
କପିଳ ମୁନିଙ୍କ ସମ୍ପର୍କରେ ଜାଣିଛନ୍ତି, କପିଳ ମୁନିଙ୍କର। ହଁ, ଏ ଯେତେ ମୁନି ସବୁ ଆଜ୍ଞା ଦେଖୁଛନ୍ତି, ମୁନିମାନଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରି ଆପଣ ଆଜି ବଡ଼ ସୌଭାଗ୍ୟ, ଯାହାକି ଯେ ମୁନି ଋଷିମାନଙ୍କୁ ଦର୍ଶନ କଲେ ଯାହାକି କୃତାର୍ଥ ଲାଭ ହୁଏ, କୋଟି ପୁଣ୍ୟର ଫଳ ଆପଣମାନେ ପାଇଥାନ୍ତି। ଏ ଯେତେ ମୁନି ଦେଖୁଛନ୍ତି ଆପଣମାନେ ସବୁ ଏଠି ଲକ୍ଷ୍ୟ କରନ୍ତୁ। ବ୍ରହ୍ମାଜୀ। ଶେଷରେ ଏଠି ଟିକେ ଦେଖନ୍ତୁ, ମଝିରେ ଅଛନ୍ତି ମା ମଧ୍ୟ ଅଛନ୍ତି। ଆଜ୍ଞା, ଋଷିଙ୍କ ପାଖରେ ମା କାହିଁକି ନା ଜ୍ଞାନ ଦେବ କିଏ? ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବିଦେଇର୍ଭି ସଦା ବନ୍ଦିତାଂ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷଙ୍ଗ ଜାଡ୍ୟପା। ମା ସରସ୍ୱତୀ ବୀଣାବାଦନ କରି ଝଙ୍କୃତ କରନ୍ତି, ଯାହାକି ନାରାୟଣଙ୍କର ଅନ୍ୟ ଦ୍ୱିତୀୟ ସ୍ତ୍ରୀ ଭାବରେ ଆପଣମାନେ ଜାଣିଛନ୍ତି ସମସ୍ତେ। ମା ସରସ୍ୱତୀ ବାଗ୍ବାଗଦିନୀ। ଆମେ ଯେଉଁ କଥା କହୁଛନ୍ତି, ଯେଉଁ କଥାକୁ ଆମକୁ ସୁନ୍ଦର କଥା କୁହାଉଛନ୍ତି, ସେ ହେଉଛନ୍ତି ମା ବାଗ୍ବାଦିନୀ ସରସ୍ୱତୀ। ତେଣୁ ରାଧେ ରାଧେ। ହଁ, ବଶିଷ୍ଠଜୀ ମହାରାଜ ଆପଣ ଦେଖୁଛନ୍ତି, କୁଳଗୁରୁ ବଶିଷ୍ଠଜୀ ମହାରାଜ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶାନ୍ତ, ସରଳ, ନିଷ୍କପଟ ଏବଂ ସବୁବେଳେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତି, ଯିଏକି ବଶିଷ୍ଠଜୀ ମହାରାଜ ସବୁବେଳେ ଧ୍ୟାନମଗ୍ନ ଥାଆନ୍ତି। ଆପଣମାନେ ସେ ଏ କୂଳଗୁରୁ ସବୁ ଆପଣ ଅଛନ୍ତି। ବାଲ୍ମୀକି ରାମାୟଣ କଥାକୁ ଅତି ସୁନ୍ଦର ଭାବରେ ଯିଏ ଆପଣମାନଙ୍କ ଆଗରେ ପହଞ୍ଚାଇଥିଲେ, ସେଇ ବାଲ୍ମୀକି ମୁନିଙ୍କର କଥାକୁ ଏଠି ଲକ୍ଷ୍ୟ କରନ୍ତୁ ବା ଅନୁଭବ କରନ୍ତୁ, ଚିତ୍ରକୁ ଦେଖନ୍ତୁ ମଧ୍ୟ। ତାପରେ ଅଗସ୍ତି ମୁନି, ଅଗସ୍ତି ମହାମୁନି ଯେ ଆପଣମାନେ ସମସ୍ତେ ଏ ବାବଦରେ ଜାଣିଛନ୍ତି, ଯିଏ ସାତ ସମୁଦ୍ରକୁ କ'ଣ କରିଥିଲେ? ଚଳୁ କରିଦେଇଥିଲେ। ଅଗସ୍ତି ମୁନି ମଧ୍ୟ ଏପଟରେ ଅଛନ୍ତି। ଏବଂ ଦୁର୍ବାସା ଆଜ୍ଞା, ଦୁର୍ବାସା ଇଏ ଟିକେ କ୍ରୋଧୀ ମଧ୍ୟ ଆପଣମାନେ ଜାଣିଛନ୍ତି। ବଶିଷ୍ଠ ଏବଂ ଯିଏକି ରାମ ଭଗବାନଙ୍କର ଯୋଡ଼ିଏ ଗୁରୁ ଧରିଥିଲେ, ପ୍ରଥମେ ହେଲେ ବଶିଷ୍ଠ। ବଶିଷ୍ଠ ଟିକେ ଶାନ୍ତ ସରଳ, ଆଉ ଆଜ୍ଞା ଟିକେ କିଏ ନା ଦୁର୍ବାସା ଟିକେ କ୍ରୋଧୀ ରାଗି। ଆପଣମାନେ ସବୁ କିନ୍ତୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବାର ଇଏ ହେଉଛନ୍ତି ମୁଖ୍ୟ ମୂଳାଧାର ମୂଳପିଣ୍ଡ ଆଜ୍ଞା। ଜୟ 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 ଶ୍ରୀ ରାଧେ। କ'ଣ ଇଏ ହେଲେ ଆଜ୍ଞା? ଶୃଙ୍ଗୀ ମହାରାଜ। ଇଏ ମଧ୍ୟ ଆଜ୍ଞା କିଛି କମି ନୁହନ୍ତି ଆଜ୍ଞା, ଶୃଙ୍ଗୀ ମହାରାଜ। ହଁ ମହାରାଜ, ହଁ, ଶୃଙ୍ଗୀ। ଇଏ ହେଲେ ମହାରାଜ ଗୋକର୍ଣ୍ଣ ଆଜ୍ଞା। ଗୋକର୍ଣ୍ଣ ଦୁନ୍ଦୁମାର କଥା ଜାଣିଛନ୍ତି, ଯେ କି ଭାଗବତ ସପ୍ତାହର ମୁଖ୍ୟ ମୂଳାଧାର ମୂଳପିଣ୍ଡ ଯିଏ ଗୋକର୍ଣ୍ଣ, ଯାହାଙ୍କ ପାଇଁ ଆମେ ଭାଗବତ ସପ୍ତାହକୁ ତରି ଯାଇଥିଲେ ଆଜ୍ଞା। 7 ଦିନ ଭାଗବତ ସପ୍ତାହ କରି ଗୋକର୍ଣ୍ଣଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଗୋକର୍ଣ୍ଣ ମହାରାଜ ପାଖରେ ଅଛନ୍ତି। ଜୟ ଶ୍ରୀ ରାଧେ ରାଧେ। କ'ଣ ମହା
ଜଡ଼ ଭରତ।
ଆଜ୍ଞା, ଜଡ଼ ଭରତଙ୍କ କଥା ଆଜ୍ଞା ଭାଗବତର ମଧ୍ୟ ଚତୁର୍ଥ ସ୍କନ୍ଧରେ ଜଡ଼ ଭରତ ପ୍ରସଙ୍ଗ ରହିଛନ୍ତି, ଯିଏକି ଆଜ୍ଞା ସ୍ଥିର ଧୀର। କାହିଁକି ନା ଯିଏ ଜ୍ଞାନରେ ରହିବ ସେ ସବୁବେଳେ ସ୍ଥିର ଏବଂ ଧୀର ହେଇକି ରହିବ। ତେଣୁ ସିଏ ହେଉଛନ୍ତି ଜଡ଼ ଭରତ, ଯିଏ ଅତି କଷ୍ଟ ଦିଏ, ଶୁଣି ଶୁଣି ଅତି ଯେତେବେଳେ ତାଙ୍କୁ କଷ୍ଟ ଦିଏ ସେ ସେତେବେଳେ କଥା କୁହନ୍ତି, ସେ ହେଉଛନ୍ତି ଜଡ଼ ଭରତ ମହାରାଜ। ମୁନି ଋଷିମାନଙ୍କୁ ଦେଖିଲେ, ମା ମାନଙ୍କୁ ଦେଖିଲେ, ମା ସରସ୍ୱତୀ ଲକ୍ଷ୍ମୀ ଅଛନ୍ତି ଏବଂ ମା ନିଜେ ମଧ୍ୟ ପାର୍ବତୀ ମା ଅଛନ୍ତି। ଜୟ ଶ୍ରୀ ରାଧେ। ବଡ଼ ପ୍ରସଙ୍ଗ କହିବ ନା ଆଜ୍ଞା? ଆପଣ ଖାଲି ଉଠେଇ, ହଁ।
ଯାହା ଦେଲେ ସେ ଖାଉଛନ୍ତି, ଯାହା ଦେଲେ ବି ଖାଉଛନ୍ତି।
ଟିକେ ଟିକେ ଖାଲି କହିଦେବା କଥା।
ସେ ଜାଣିଥିଲେ କେତେ ରୂପ ହେଇଛନ୍ତି, ମୃଗ ରୂପ, ଅମୁକ ରୂପ।
ହିନ୍ଦୀ ଭଲ ପଢ଼ିଦିଅ, ମୁଁ କହିଦିଏ। ହିନ୍ଦୀ ପଢ଼ିଦିଅ ଫଟାଫଟ, ମୁଁ କହିଦିଏ।
ଶ୍ରୀଦେବୀ।
ହଁ, ଶ୍ରୀଦେବୀ ଭୂଦେବୀ।
ଏଇଟା ହେଉଛନ୍ତି ଋଷି ପରାଶର।
ଋଷି ପରାଶର ଏ ସବୁ ଋଷି ମୁନିମାନଙ୍କୁ ସବୁ ଦର୍ଶନ କରନ୍ତୁ, ହେଲା କି? ସବୁ ଋଷି ମୁନିମାନେ ସଦାସର୍ବଦା ଜ୍ଞାନ ଦେଇଛନ୍ତି। ହଁ, ଏ ବେଦବ୍ୟାସ ଆପଣମାନେ ଜାଣୁଛନ୍ତି, ବେଦବ୍ୟାସଙ୍କୁ ଜାଣିଛନ୍ତି ସମସ୍ତେ। ହଁ, ଏଇ ଶୁକଦେବଜୀ ମହାରାଜ ଆପଣ ଦେଖନ୍ତୁ ଆଜ୍ଞା, ଶୁକଦେବଙ୍କର କଥା କହିଲେ ନ ସରେ। ଭାଗବତ କଥାକୁ ଯିଏ ସୁନ୍ଦର ଭାବରେ ବୁଝେଇଥିଲେ, ପ୍ରଚାର ପ୍ରସାର ନୈମିଷାରଣ୍ୟ ତୀର୍ଥରେ ଅତି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ସମସ୍ତଙ୍କୁ 18,000 80,000 ମୁନି ଋଷିଙ୍କୁ ବସେଇ ଏ ଭାଗବତ କଥାକୁ କହିଥିଲେ। ବଡ଼ ସୌଭାଗ୍ୟ ଆଜି। ଆହା, ହଁ, ସେଇ ମୁନି ଋଷିମାନେ ଏଠି ସବୁ ସ୍ଥାନ ପାଇଛନ୍ତି। ଜୟ ଜଗନ୍ନାଥ। ଦିତି, ହଁ, ଶ୍ରୀ ଦିତି, ଶ୍ରୀ କଶ୍ୟପ, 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 କଶ୍ୟପ ଆଣ୍ଡ ଶ୍ରୀ ଅଦିତି, ଅଦିତି କଶ୍ୟପ ହେଲା ଆଜ୍ଞା। ଅଦିତି କଶ୍ୟପଙ୍କ କଥା ସମସ୍ତେ ଜାଣିଛନ୍ତି। ହଁ, ସ୍ୱାମୀ ସ୍ତ୍ରୀ। ହଁ, ଭରଦ୍ୱାଜ, ଗୌତମଜୀ, ଗୌତମ ଋଷି, ସବୁ ଋଷିମାନଙ୍କର କଥା ତ ସବୁ ଆପଣ ଜାଣିଛନ୍ତି। ଭାଗବତକୁ ଯେଉଁମାନେ ପଠନ ପାଠନ କରୁଛନ୍ତି, ସବୁ ସେଥିରେ ଏଗୁଡ଼ିକ ସବୁ ଲିପିବଦ୍ଧ ହେଇକି ଅଛି। ହଁ, ଯୋଗଦାନ। ହଁ, ସୁତ ଗୋସ୍ୱାମୀ ଶେଷରେ ଅଛନ୍ତି। ସୁତ ଗୋସ୍ୱାମୀ, ହଁ, ସୁତ ଗୋସ୍ୱାମୀ ଯେଉଁ କଥାକୁ ସୁନ୍ଦର ଭାବରେ ଶୁଣି ଶୁଣି ଆଜ୍ଞା ସେଇ ନୈମିଷାରଣ୍ୟ ତୀର୍ଥରେ ତାଙ୍କରି ମୁଖାର ପଦ୍ମରୁ ପ୍ରଥମେ ବାହାରିଥିଲା ସୁତ ଗୋସ୍ୱାମୀ, ହେଲା କି? ସୁତ ସୁତ ସୁତ, ହଁ, ସୁତ ଗୋସ୍ୱାମୀ। ଦ୍ୱିତୀୟ ଅଦିତି ଯୋଉ ଦି ଜଣଙ୍କ ଆସିଲେ ତ। ହଁ, ନାରଦଜୀ ମହାରାଜ, ହନୁମନ୍ତ ମହାରାଜ, ଏକାଦଶୀ ମା। ଏଇଠି ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ଅଛନ୍ତି। ପ୍ରକୃତରେ ବଡ଼ ସୌଭାଗ୍ୟ ଆଜ୍ଞା, ଯେଉଁ ଶ୍ରୀଧାମ ଭିତରେ ଅନ୍ନପୂର୍ଣ୍ଣା ମା, ଯିଏକି ଲକ୍ଷ୍ମୀ ମା ଦୂରରେ ଅଛନ୍ତି, ଆଜି ଏ ମଠରେ ଆପଣମାନେ ସମସ୍ତେ ଦେଖୁଛନ୍ତି ମା ଲକ୍ଷ୍ମୀ ମଧ୍ୟ ଏଠି ଅଛନ୍ତି। କି ହନୁମନ୍ତ ମହାରାଜଙ୍କ ପାଖରେ ସବୁବେଳେ ଦେଖନ୍ତୁ ମାଆଙ୍କର ପ୍ରୋଟେକ୍ସନ୍। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ମା ଲକ୍ଷ୍ମୀ 56 କୋଟି ଜୀବଙ୍କର ପରିଦାତ୍ରୀ, ଯିଏକି ଶଙ୍ଖଚକ୍ରକୁ ଆପଣ ଦେଖୁଛନ୍ତି, ପଦ୍ମକୁ ଧରିଛନ୍ତି, ଆପଣ ଚତୁର୍ଦ୍ଧା ମାନେ ଭୁଜ ଧାରଣ କରିଛନ୍ତି ଆପଣମାନେ ସମସ୍ତେ। ଅନ୍ନପୂର୍ଣ୍ଣା ମା ଯିଏକି ସପନ। ଆଉ ହନୁମନ୍ତ ମହାରାଜଙ୍କ କଥା ଟିକେ ଛାଡ଼ିଦେଲେ ଆଜ୍ଞା। ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଦୋ ଦାୟକ ଫଲଚାରୀ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ସେ ହେଉଛନ୍ତି ହନୁମନ୍ତ ମହାରାଜ। ସବୁବେଳେ ଆଜ୍ଞା ମାଆଙ୍କ ପାଖରେ, କାହିଁକି ନା ଶ୍ରଦ୍ଧା ଯାହା ପାଖରେ ମନ ଥାଏ ସେ ମାଆଙ୍କୁ ପ୍ରୋଟେକ୍ସନ୍ ସଦାସର୍ବଦା ଦେଇଥାନ୍ତି। ମା ଉପରେ କିଛି ଅତ୍ୟାଚାର ହେଲେ, ଅସୁବିଧା ହେଲେ ସଙ୍ଗେ ସଙ୍ଗେ ହନୁମନ୍ତ ମହାରାଜ ପ୍ରକଟ ହେଇଥାନ୍ତି। ଜୟ ଶ୍ରୀ ହନୁମନ୍ତ ମହାରାଜ କି ଜୟ। ଅବତାର କଥା ଆପଣମାନେ ଏଠି ସବୁ ଦେଖୁଛନ୍ତି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ ଠାରୁ ଆରମ୍ଭ କରି ସବୁ ରୂପକୁ ଧାରଣ କରିଛନ୍ତି। ଯିଏକି ଭଗବାନ ମତ୍ସ୍ୟ ଅବତାର ପ୍ରଥମେ ହେଲେ, ମୀନ ରୂପକୁ ଧାରଣ କରିଥିଲେ। ଏଠି ମଧ୍ୟ ଦେଖୁଛନ୍ତି କଚ୍ଛପ, ବରାହ, ନୃସିଂହ, ଏହିପରି ଭାବରେ ଆପଣ ଏ ନୃସିଂହ ରୂପକୁ ଧାରଣ କରୁଛନ୍ତି ମହାପ୍ରଭୁ ଏବଂ ବାମନ ରୂପକୁ ଧାରଣ କରିଛନ୍ତି। ଆପଣ ସମସ୍ତେ ପରଶୁରାମ ରୂପକୁ ମଧ୍ୟ ଧାରଣ କରିଛନ୍ତି। ଲାଇନ୍ କଟିଯାଇଛି, ଯେହେତୁ ଲାଇନ୍ କଟିଯାଇଛି ଆମକୁ ଭିଡ଼ିଓ କରିବାରେ ଟିକେ ବାଧା ସୃଷ୍ଟି ହେଉଛି, ଆପଣମାନେ ଠିକ୍ଠାକ୍ ଦେଖିପାରୁନଥିବେ। ବର୍ତ୍ତମାନ ଲାଇନ୍ ଆସିଯାଇଛି, ମହାପ୍ରଭୁଙ୍କ କୃପା। ହଁ, ଆପଣ ସମସ୍ତେ ଅନୁଭବ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭଗବାନଙ୍କର ଏଇ ନୃସିଂହ ମହାପ୍ରଭୁ ନୃସିଂହ ଅବତାର ଯେଉଁ ନେଇଥିଲେ ଆଜ୍ଞା। ଆପଣ ପ୍ରହ୍ଲାଦଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନୃସିଂହ ଭଗବାନ ସତ୍ୟ ଯୁଗର କଥା, ସତ୍ୟ ଯୁଗରେ ପ୍ରକଟ ହେଇଥିଲେ ନୃସିଂହ ମହାପ୍ରଭୁ, ଯିଏକି ଭକ୍ତକୁ କେମିତି ତ୍ରାଣ କରିଥିଲେ। ଏ ବାମନ ରୂପକୁ ଧାରଣ କରି ସେଦିନ ବଳି ଦ୍ୱାର ମଧ୍ୟ ପହଞ୍ଚିଥିଲେ, ସେ ବାମନ ରୂପ ଛୋଟିଆ ରୂପଟାକୁ ଧାରଣ କରିଥିଲେ ମହାପ୍ରଭୁ। ରାମ ଅବତାର, ଯିଏକି ରାମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ନାଥାୟ ରଘୁନାଥାୟ ସୀତୟା ପତେ ନମ, ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପମ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୌ ସୁରଭୂପଂ, ବସୁଦେବଂ ସୁତ।
ଦେବ କଂସ ଚାଣୁରମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଏହି ରାମ ରୂପକୁ ଧାରଣ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ବଳରାମ ମଧ୍ୟ ହଳାୟୁଧ ହଳପାଣି ଯାଇକି ବଡ଼ ଭାଇ ରୂପରେ ପୂଜା ପାଉଛନ୍ତି। ସେ ହେଉଛନ୍ତି ବଳରାମ ରୂପ ମଧ୍ୟ ଧାରଣ କରିଥିଲେ, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ପରଶୁରାମ ଆପଣମାନେ ସବୁ ଜାଣିଛନ୍ତି, ମାଆଙ୍କ କଥାକୁ ରକ୍ଷା କରି ପରଶୁରାମ ଯେଉଁ ରୂପକୁ ଧାରଣ କରିଥିଲେ, ଏ ପରଶୁରାମ ତାଙ୍କର ଥିଲା ଫାର୍ସା, ଆପଣମାନେ ସମସ୍ତେ ଦେଖୁଛନ୍ତି ପରଶୁରାମ ଅବତାର ଏବଂ କୃଷ୍ଣ ଅବତାର ମହାପ୍ରଭୁଙ୍କର। ଶେଷରେ ଆପଣ ଦେଖନ୍ତୁ ଶେଷ ଅବତାର କଳ୍କି ଅବତାର ମଧ୍ୟ। କଳ୍କି ଅବତାର ଆମେ କେହି ଦର୍ଶନ କରିନାହାନ୍ତି। କଳ୍କି ଅବତାର ନବଗ୍ରହ ଭିତରେ ଆଜ୍ଞା, ଏଇ ଯେଉଁ ଅବତାର ଭିତରେ 10 ଅବତାର ଭିତରେ କଳ୍କି ଅବତାର ଯିଏକି ଶେଷ ଅବତାର ଆପଣମାନେ ସମସ୍ତେ ଦେଖୁଛନ୍ତି।
তিন হাতের কোন দেবতা? তিন হাত না?
ଏପଟରେ ସବୁ ଆଜ୍ଞା ଭକ୍ତମାନଙ୍କୁ ସବୁ ଦେଖିବେ ଆଜ୍ଞା। ଯୁବ ପ୍ରହ୍ଲାଦ, ପଞ୍ଚୁପାଣ୍ଡବ, ପଞ୍ଚୁପାଣ୍ଡବ, ଏ ଗଜ
ଗଜ ଉଦାହରଣ ଆପଣ ଦେଖିପାରୁଥିବେ।
ଯଶୋଦା, ଏଇ ଦେଖ କୃଷ୍ଣଙ୍କ ମା ଯଶୋଦା, କୃଷ୍ଣ ସେ କଣରେ ଦେବକୀର ମା। ଏବଂ ଶ୍ରୀ
କାରଣ ଯେହେତୁ ଆମର ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ସମସ୍ତଙ୍କୁ ଟିକେ ପରିଚୟ ଦେବା ସମ୍ଭବ ହେଇପାରୁନି। ଆପଣମାନେ ଆମେ ଲେଖା ଦେଖାଉଛୁ, ଯେଉଁ ଯେଉଁ ମୁନି ଋଷିମାନଙ୍କର, ଯେଉଁ ଭକ୍ତମାନଙ୍କର ସବୁ ନାମକରଣ ମଧ୍ୟ କରାହେଇଛି, ତାଙ୍କର ସେ ନାମ ରୁ ଆପଣ ପଢ଼ିକିରି ନିଜେ ମଧ୍ୟ ବୁଝିପାରିବେ। ବହୁତ ଆମର ଲମ୍ବା ଭିଡ଼ିଓ ହେଇସାରିଲାଣି। ମହାରାଜ ଆମର ତାଙ୍କର ତଣ୍ଟି ବି ବ୍ୟଥା ହେଇଗଲାଣି ସେ କହି କହିକିରି। ଦେଖିପାରୁଥିବେ, ଆଜି ଆମର ବଡ଼ ସୌଭାଗ୍ୟ ଆପଣମାନଙ୍କୁ ଏଇ ଯେଉଁ ସବୁ ଭକ୍ତ ମୁନି ଋଷି ଆଉ ଏମାନଙ୍କୁ ରାମ ଅବତାର, ରାମ ଦରବାର ଏସବୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଖୁବ୍ ଶୀଘ୍ର। ଆମେ ଯେତେବେଳେ କଟକ ପ୍ରତ୍ୟାବର୍ତ୍ତନ କରିବୁ, ଏହି ସମୟରେ ଆମେ ଘରେ ଯାଇକରି ଆପଣମାନଙ୍କ ପାଖକୁ ସବୁ ପଠେଇବୁ। ରାଧେ ରାଧେ। ଆପଣ ଦେଖିପାରୁଥିବେ ଆମର ଯେଉଁ ଗୋମାତା, ଗୋମାତାଙ୍କ କେମିତି କୋଳରେ ବସିଛନ୍ତି ଭଗବାନ କୃଷ୍ଣଜୀ ବହୁତ ସୁନ୍ଦର ଭାବରେ। ଆମେ ଯେତେବେଳେ ପ୍ରବେଶ କଲୁ, ଆମେ ଭାବିଲୁ ବୋଧେ ଷଣ୍ଢ ମହାରାଜ, ବୃଷ ମହାରାଜ ବସିଛନ୍ତି, କିନ୍ତୁ ନାଇଁ, ମା ଗୋମାତା ବସିଛନ୍ତି, ତାଙ୍କ କୋଳରେ ଭଗବାନ କୃଷ୍ଣ ବଂଶୀ ବାଦନ କରୁଛନ୍ତି। ଦେଖିପାରୁଥିବେ ଯେମିତି କୁଞ୍ଜବନ ଭଳି ହେଇଛି, ଆମର ଚୈତନ୍ୟ ମହାପ୍ରଭୁ ବି ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ପୁଣି ଆମେ ଏ ଜାଗାରୁ ଆମେ ବର୍ତ୍ତମାନ ପ୍ରତ୍ୟାହ୍ନ କରୁଛୁ। ଆମର ଇଏ ହେଉଛି ଶେଷ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଠି ରଥଟି ଛିଡ଼ା ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ହେଉଛନ୍ତି ଆମର, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ସୂର୍ଯ୍ୟ ଦିବାକର, ସୂର୍ଯ୍ୟଙ୍କର ରଥ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ସୂର୍ଯ୍ୟ ନାରାୟଣ ନମଃ।
ଏଇଠି ଦେଖିପାରୁଥିବେ, ଆମର ଏ ଜାଗାଟି ହେଉଛି ବ୍ରହ୍ମକୁଣ୍ଡ। ଏ ବ୍ରହ୍ମକୁଣ୍ଡ ଏଠି ଚାରିପଟ ଆଙ୍କ ଆପଣ ଦେଖୁଥିବେ, ସବୁ ବୃକ୍ଷଲତା ଲଗା ହେଇଛି। ଯେହେତୁ ଆମର ରାତିଟା ଆମର ସ୍ପଷ୍ଟ ଭାବରେ ଆସିପାରୁନି, ଦେଖୁଥିବେ।
ବହୁତ ପ୍ରାଚୀନ ମାଙ୍କଡ଼।
ବହୁତ ପୁରୁଣା ଏ ଜାଗାଟି।
ପାଇଲା ପାଇବନି।
କେତେ ପ୍ରକାର ଅଛି। ଆସ।